ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲାରେ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତକୁ ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେଇପାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍। ପଶ୍ଚିମବଙ୍ଗରୁ ଗିରଫ ଅନ୍ୟତମ ଅଭିଯୁକ୍ତ ଗୁଡ୍ଡୁ କୁମାରର ଲିଙ୍କରେ ପଠାଣିକୁ ଅଧିକ ପଚରାଉଚରା କରାଯିବ। ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତ ନାଁରେ ପୂର୍ବରୁ ମାମଲା ରହିଛି। ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ପଠାଣି ସାମନ୍ତକୁ ଜେରା କରିବ ଏନ୍ଆଇଏ। ପଠାଣି ସାମନ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ହୋଇପାରେ ମୁହାଁମୁହିଁ ଜେରା। ଅନୁମାନ କରାଯିବ ମୁହାଁମୁହିଁ ଜେରା ହୋଇପାରେ। ଦୁବାଇ ଏବଂ ପାକିସ୍ତାନ ବୁଲିବାକୁ ଯାଇଥିଲେ ସଞ୍ଜୟ, ପଠାଣି ଓ ଗୁଡ୍ଡୁ। ସେଠାରେ ଦେଶର କିଛି ଗୋଇନ୍ଦା ତଥ୍ୟ ଲିକ୍ କରିଥିବା ନେଇ ସୁରାକ ମିଳିଛି। ହନି ଟ୍ରାପ୍ ଓ ପାକିସ୍ତାନ ଗୋଇନ୍ଦା ଏଜେଣ୍ଟଙ୍କ ସହିତ ଲିଙ୍କ ନେଇ ହେବ ଅଧିକ ପଚରାଉଚରା। ପୂର୍ବରୁ ଏନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ସହ ଯୋଗାଯୋଗରେ ରହିଛି ଏସ୍ଟିଏଫ୍। ଅଭିଯୁକ୍ତଙ୍କୁ ଜେରା କରିଛି ମୁମ୍ବାଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ମ୍ୟୁଲ୍ ଆକାଉଣ୍ଟ ଏବଂ ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ଏମାନେ ଚଳାଇଥିଲେ କାରବାର। ଓଡ଼ିଶା ଏସ୍ଟିଏଫ୍ ଅଭିଯୁକ୍ତଙ୍କୁ ଧରିବା ପରେ ପୁରା ଘଟଣାରୁ ଗୁମର ଖୋଲିଛି ଏବଂ ଆଜି ହୁଏତ ନିଆଯାଇପାରେ ତାଙ୍କୁ ରିମାଣ୍ଡରେ। ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ବରିଷ୍ଠ ସହଯୋଗୀ ଫୋନରେ ଯୋଡ଼ି ସାରିଲେଣି। ନିରଦ, କ'ଣ କହିପାରିବା, ପଶ୍ଚିମବଙ୍ଗ ଏସ୍ଟିଏଫ୍ ଆଜି ରିମାଣ୍ଡରେ ନେଇପାରେ ଏମିତି ସୂଚନା ଆସୁଛି କି?
ଦେଖନ୍ତୁ, ଗତକାଲି 7 ଦିନ ପାଇଁ ରିମାଣ୍ଡରେ ଯେହେତୁ ଆବେଦନ କରିଛି, ଆଜି ହୁଏତ 5 ଦିନିଆ ରିମାଣ୍ଡ ମିଳିପାରେ ବୋଲି ଆଶା କରାଯାଉଛି ଏବଂ 5 ଦିନିଆ ରିମାଣ୍ଡ ମିଳିବା ପରେ ତାଙ୍କୁ ଏଠାରୁ ନିଆଯିବ ଏବଂ ଯୋଉ ରହିଛି ଏସଟିଏଫ ପଶ୍ଚିମବଙ୍ଗର, ତାକୁ ପଚରାଉଚରା କରିବ ଏବଂ ପରବର୍ତ୍ତୀ ସମୟରେ ଏନ୍ଆଇଏ ମଧ୍ୟ ଜେଲ ଭିତରେ ଯିଏ ରହିଛି ପଠାଣି ସାମନ୍ତ ଲେଙ୍କା ଏବଂ ସଞ୍ଜୟ ଜମ୍ବୁରେକୁ ପଚରାଉଚରା କରିବ ବୋଲି ଯାହା ସୂଚନା ମିଳିଛି। ଏବଂ ଏନ୍ଆଇଏ ସହିତ ଲଗାତାର ଭୁବନେଶ୍ୱର ଏସଟିଏଫ ଲିଙ୍କରେ ରହିଛି ଏବଂ ଲିଙ୍କରେ ରହିବା ଭିତରେ ଅନେକ ତଥ୍ୟ ମଧ୍ୟ ମିଳିଛି ଭୁବନେଶ୍ୱର ଏସଟିଏଫ କୁ ଯେ ଏମାନେ ବିଭିନ୍ନ ସମୟରେ ଏକାଠି ଦୁବାଇ ଏବଂ ପାକିସ୍ତାନ ବୁଲିବାକୁ ଯାଉଥିଲେ। ଗୁଡୁ କୁମାର, ସଞ୍ଜୟ ଜମ୍ବୁରେ ଏବଂ ପଠାଣି ସାମନ୍ତ ଲେଙ୍କା ଏମାନେ ବୁଲିବାକୁ ଯାଉଥିଲେ ଏବଂ କେବଳ ବୁଲିବାକୁ ଯାଉଥିଲେ ନା କିଛି ତଥ୍ୟ ଆଦାନ ପ୍ରଦାନ କରୁଥିଲେ, ଯେମିତିକି ନାଇଜେରିଆର 4 ଜଣ ଯୋଉ ଫରେନରଙ୍କ ସହିତ ଏମାନଙ୍କର ସମ୍ପର୍କ ଥିଲା ବୋଲି ଯାହା ଏସଟିଏଫ ଜାଣିବାକୁ ପାଇଛି। ସେମାନଙ୍କ ଆକାଉଣ୍ଟରୁ ଆସିଥିବା ବ୍ୟାଙ୍କର ଯୋଉ ରହିଛି ଆକାଉଣ୍ଟ, ସେ ଆକାଉଣ୍ଟକୁ ମଧ୍ୟ ଫ୍ରିଜ କରିଛି ଏସଟିଏଫ। ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଥିବା ଏସଟିଏଫ ଜାଣିବାକୁ ପାଇଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ଆମେ କ'ଣ ଅନୁମାନ କରିପାରିବା ଯେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଯେଉଁ ଏମାନଙ୍କୁ ଉଠାଉଛି, ୟା ପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ଗୁଡୁ କୁମାର ଯେହେତୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ଗିରଫ ହେଇ ଜେଲରେ ଅଛି, ତାକୁ ତା ସହିତ ସଞ୍ଜୟ ଜମ୍ବୁରେକୁ ସାମ୍ନାସାମ୍ନି ଏବଂ ପଠାଣି ସାମନ୍ତକୁ ସାମ୍ନାସାମ୍ନି କରିବାକୁ ଚାହୁଁଛି ଏସଟିଏଫ, ପଶ୍ଚିମବଙ୍ଗ ଏସଟିଏଫ। ହୁଏତ ଏମାନଙ୍କୁ ସାମ୍ନାସାମ୍ନି କଲେ ତିନି ଜଣକୁ ଅନ୍ୟ କିଛି ତଥ୍ୟ ଯାହା ଦେଶ ବାହାରକୁ ଚାଲି ଯାଇଛି ସେ ସମ୍ପର୍କରେ ଖବର ପାଇପାରିବ। କାରଣ ଏଥିରେ କେବଳ ପାକିସ୍ତାନ ନୁହଁ, ଚୀନର ମଧ୍ୟ ଏମାନଙ୍କର ଲିଙ୍କ ରହିଛି ବୋଲି ଯାହା ସୂଚନା ମିଳିଛି। ଏବଂ ଚୀନ କଣ ନବାକୁ ଚାହୁଁଛି ଏମାନଙ୍କ ଠାରୁ, ଯୋଉ ଆମର ଯୋଉ ରହିଛି କ୍ଷେପଣାସ୍ତ୍ର ଘାଟି ରହିଛି, ତାର କୌଣସି ଫଟୋଗ୍ରାଫ କିମ୍ବା ତାର କୌଣସି ତଥ୍ୟ ଏମାନେ ବିଦେଶ ହାତରେ ଟେକି ଦେଇନାହାନ୍ତି ତ, ସେ ସବୁ ଦିଗକୁ ବର୍ତ୍ତମାନ ଧ୍ୟାନ ଦଉଛି ଏସଟିଏଫ ଏବଂ ଏନ୍ଆଇଏ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସୂଚନା ପାଇଁ। ଏଥର ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଯିଏ ଆମକୁ ସୂଚନା ଦେଉଥିଲେ ଯେ ଆଜିଠୁ ହୁଏତ 5 ଦିନିଆ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍।